ओडिशा खेलों की राजधानी है।
एक नई कहानी लिखी है ओडिशा, ओडिशा, ओडिशा।
ଓଡ଼ିଶା ବନି ଖେଲୋ କି ରାଜଧାନୀ, ଓଡ଼ିଶା ବନି ଖେଲୋ କି ରାଜଧାନୀ, ବନ୍ଦେ ବନ୍ଦେ ଉତ୍କଳ ଜନନୀ।
ସମଗ୍ର ବିଶ୍ୱ ଦେଖିବ ଓଡ଼ିଶାର ହକି ଖେଳ। ହକି ଖେଳକୁ ନେଇ ସମଗ୍ର ରାଜ୍ୟ ଚଳଚଞ୍ଚଳ ହେଉଥିବା ବେଳେ ସଙ୍ଗୀତ ନିର୍ଦ୍ଦେଶକମାନେ ମଧ୍ୟ ଆକୁ ବାଦ ଦେଇନାହାନ୍ତି, କାହିଁକି ନା ଓଡ଼ିଶାରେ ହେବ ହକି ଖେଳ ଏବଂ ଓଡ଼ିଶାର ଐତିହ୍ୟ ପରମ୍ପରାକୁ ଲୋକମାନଙ୍କ ପାଖରେ ପହଞ୍ଚାଇବା ପାଇଁ, ବିଶେଷ କରି ସମଗ୍ର ବିଶ୍ୱରେ ପହଞ୍ଚାଇବା ପାଇଁ ଭାଷାକୁ ନେଇ ବିଶେଷ କରି ଯଦି ଦେଖିବା ହକି ଖେଳରେ ଇଂରାଜୀ, ଓଡ଼ିଆ, ହିନ୍ଦୀ ଗୀତ ବର୍ତ୍ତମାନ ପ୍ରସ୍ତୁତ ଚାଲିଛି। ବର୍ତ୍ତମାନ ଆମ ସହ ଅଛନ୍ତି ଲେଖକ ତଥା ସଙ୍ଗୀତ ନିର୍ଦ୍ଦେଶକ ସନ୍ତୋଷ ପଣ୍ଡା, ଯିଏକି ହିନ୍ଦୀ ଭାଷାରେ ହକି ଗୀତ ଲେଖିଛନ୍ତି ଏବଂ କିଛି ଦିନ ମଧ୍ୟରେ ଏ ରିଲିଜ୍ ମଧ୍ୟ ହେବ। ସାର୍, ସ୍ୱାଗତ କରିବି ଆପଣଙ୍କୁ ପ୍ରତିଦିନକୁ। ସାର୍, ଗୋଟେ ସ୍ୱାଗତ ଯୋଗ୍ୟ ପଦକ୍ଷେପ, ଓଡ଼ିଶାରେ ହେବ ହକି ଖେଳ, ସମଗ୍ର ବିଶ୍ୱ ଦେଖିବ, ଗୀତ ପାଇଁ ଜୋରସୋର ସେ ଚାଲିଛି। ସାର୍, ଏ ହକି ଖେଳ ପାଇଁ ଆପଣ ଜଣେ ଓଡ଼ିଆ ହେଇ ହିନ୍ଦୀ ଭାଷାରେ ଗୀତ ଲେଖିବା କାହିଁକି ସାର୍?
ଦେଖନ୍ତୁ, ହକି ଖେଳ ପ୍ରତି ଓଡ଼ିଆମାନଙ୍କର, ପ୍ରତି ଭାରତୀୟଙ୍କର ଆମର ରାଷ୍ଟ୍ରୀୟ ଖେଳ। ତେଣୁ ନିଶ୍ଚିତ ଭାବରେ ଯେତେବେଳେ ହିନ୍ଦୀ ଆମେ କଥା କହୁଛେ, ହିନ୍ଦୀରେ ବହୁତ ଲୋକ ଆକ୍ଚୁଆଲି ହିନ୍ଦୀ କହନ୍ତି, ହିନ୍ଦୀ ଶୁଣନ୍ତି ଏବଂ ହିନ୍ଦୀଟା ଭାରି ମିଠା ଭାଷା, ଆମର ରାଷ୍ଟ୍ରଭାଷା। ଏବଂ ଓଡ଼ିଆରେ ତ ବି ଆମେ ଗୀତ କରିଛୁ, ମୁଁ ଆଗରୁ ବହୁତ ଓଡ଼ିଆରେ ବି ଗୀତ କରିଛି। ଏବଂ ଏଥିରେ ଆମେ ଓଡ଼ିଶାକୁ, ମାନେ ଓଡ଼ିଶାର ଯେଉଁ ଅବଦାନ ରହିଛି କ୍ରୀଡ଼ା ପ୍ରତି ରହିଛି ଏବଂ ବିଶେଷ କରି ଏବେ ହକି ପ୍ରତି ରହିଛି, ତାକୁ ଆମେ ଇଏ କରିଛୁ, ମାନେ ସେଥିରେ ଗ୍ଲୋରିଫାଏ କରିଛୁ ଯେ ଓଡ଼ିଶାର କଣ୍ଟ୍ରିବ୍ୟୁସନ୍ କେତେ ଅଧିକା।
ସାର୍, ବିଶେଷ କରି ଓଡ଼ିଶାର ଏ ଗୀତ ଯେହେତୁ ସମଗ୍ର ବିଶ୍ୱ ବର୍ତ୍ତମାନ ଏ ଗୀତ ଶୁଣିବ, ଯେ ଓଡ଼ିଶାର କ'ଣ କ'ଣ ତା ଭିତରେ ରହିଛି, ଯେ ସେ ଗୀତ କ'ଣ ଟିକେ ଆମକୁ ସାର୍ ଦୀପ ଶୁଣିବେ।
ଦେଖନ୍ତୁ, ଏ ଗୀତଟି ହେଉଛି ହିନ୍ଦୀ ଗୀତ। ସେଥିରେ ଆମେ ଯେଉଁ ଅଛି ତା'ର ଲାଇନ୍ ଗୁଡ଼ା ଅଛି ବା ଲିରିକ୍ସ ଯାହା ଅଛି, ନୟା ଜୋଶ ନଇ ଉମଙ୍ଗ, ହକି କୋ ମିଲା ହେ ନୟା ରଙ୍ଗ। ତେଣୁ ଏମିତି ପ୍ରଥମ ମୁଖଡ଼ା ଏଇଟା। ତାପରେ ଅନ୍ତରା, ତିନୋଟି ଅନ୍ତରା ରହିଛି ଏବଂ ଗୋଟେ ଏଥିରେ ଅନ୍ତରା ଅଛି ଯେଉଁଟାକି ମୁଁ କହି ଆସିଛି, ଯେଉଁଟାକି ଆମେ ରେକର୍ଡ଼ିଂ କଲାବେଳେ ସେ ଯେଉଁ ରେକର୍ଡ଼ିଷ୍ଟ ଥିଲେ କହିଲେ, ସାର୍ ମୁଁ ଏ ଯେତେବେଳେ ରେକର୍ଡ଼ କରୁଛି ମୋର ଲୋମ ଟାଙ୍କୁରି ହେଇଯାଉଛି। ସେ ଲାଇନ୍ଟା ହେଉଛି, ଓଡ଼ିଶା ବନି ଖେଲୋ କି ରାଜଧାନୀ, ଓଡ଼ିଶା ବନି ଖେଲୋ କି ରାଜଧାନୀ, ବନ୍ଦେ ବନ୍ଦେ ଉତ୍କଳ ଜନନୀ।
ଶେଷ ୱାର୍ଡ଼ଟା ଯେଉଁ ଥିଲା ବନ୍ଦେ ବନ୍ଦେ ଉତ୍କଳ ଜନନୀ, ଯେତେବେଳେ ଆମେ ଏ ଗୀତଟି ଶୁଣୁ ଆମ ଭିତରେ ଗୋଟେ ଜୋସ୍ ଆସିଯାଏ, ତାକୁ ନେଇ ଆପଣ ଗୀତ କରୁଛନ୍ତି, ଯେ ଯେଉଁ ଗାଇଛନ୍ତି ଯିଏ ତାଙ୍କୁ କେମିତି ଫିଲିଙ୍ଗସ୍ ଥିଲା ଯେ ଆପଣ କହୁଛନ୍ତି?
ଆକ୍ଚୁଆଲି ଏ ଗୀତଟିକୁ ଗାଇଛନ୍ତି ବଲିଉଡ଼ର ଖ୍ୟାତନାମା ବହୁତ ଚର୍ଚ୍ଚିତ ସିଙ୍ଗର ଅଭିଜିତ ଭଟ୍ଟାଚାର୍ଯ୍ୟ। ଅଭିଜିତ ଜି ଯେତେବେଳେ ଏଇଟା ରେକର୍ଡ଼ କଲେ, ପ୍ରଥମେ ସେ ଲିରିକ୍ସଟା ଶୁଣିଲେ, କହିଲେ ଲିରିକ୍ସ ହାଜ୍ ବିନ୍ ଆଉଟଷ୍ଟାଣ୍ଡିଂ, କହିଲେ ବହୁତ ବଢ଼ିଆ ହେଇଛି ଆଉ ମୁଁ ଏ ଗୀତଟା ଗାଇବି। ତାପରେ ଆମେ ପଠେଇଲୁ ତାଙ୍କୁ ମ୍ୟୁଜିକ୍ ଟ୍ୟୁନ୍ଟା ସେ ଶୁଣିଲେ, କହିଲେ ଲିରିକ୍ସ ବହୁତ ଆଚ୍ଛା ହେ, ଟ୍ୟୁନ୍ ବି ବହୁତ ଆଚ୍ଛା ହେ। ତେଣୁ ତାପରେ ସେ ତାଙ୍କର କନସେଣ୍ଟ ଦେଲେ, କହିଲେ ଆମେ ରେକର୍ଡ଼ କରିବା। ଏବଂ ସିଏ ପୁରା ଯେତେବେଳେ ଗାଇଲା ବେଳେ ପୁରା ନାଚିକିରି ଗାଇଛନ୍ତି।
କେତେ କଷ୍ଟ ଥିଲା, କାହିଁକି ନା ଯେତେବେଳେ ଆପଣ ଓଡ଼ିଆ ହେଇ ପ୍ରଥମ ଓଡ଼ିଆ ହେଇ ଏବଂ ଗୋଟେ ଇଂଲିଶ ଗୀତ, ଇଂରାଜୀ ଗୀତ ଗାଇଥିଲେ, ତାହା ବି ଆୱାର୍ଡ଼ ମିଳିଥିଲା ସମଗ୍ର ଦେଶରେ। ଅନ୍ୟପଟେ ଓଡ଼ିଆ ଗୀତ ବି ଆପଣ କିଛି ଲେଖିଛନ୍ତି, କିନ୍ତୁ ନୂଆ ପ୍ରକାର ଗୀତ ଇଏ ହେଉଛି ଗୋଟେ ହକିକୁ ନେଇ ଗୀତ, ଯେ ଓଡ଼ିଶାର ପରମ୍ପରା ଐତିହ୍ୟକୁ ନେଇ ଗୀତ, ଯେ କେତେ କଷ୍ଟ ଥିଲା, କେତେ ସମୟ ଲାଗିଥିଲା?
ବହୁତ ସମୟ ଲାଗିଥିଲା। ଆକ୍ଚୁଆଲି ଆମେ ଯେତେବେଳେ ଚିନ୍ତା କଲୁ, ମୋର ଜଣେ ବନ୍ଧୁ ଅଛନ୍ତି ସିଙ୍ଗାପୁରରେ, ସେ କହିଲେ ଯେ ଓଡ଼ିଶାକୁ ସବୁବେଳେ ଆମେ ବାହାରେ ଯେତେବେଳେ ରହୁଛୁ କହୁଛନ୍ତି ଓଡ଼ିଶାଟା ହେଉଛି ଡିଜାଷ୍ଟର ପ୍ରବଣ area, Odisha is a backward state. ମୁଁ କହିଲି those days are gone, ଏବେ ଓଡ଼ିଶା ବର୍ତ୍ତମାନ ବିକାଶ ପଥେ ଓଡ଼ିଶା। ତେଣୁ ଆମେ ଚିନ୍ତା କଲୁ ଯଦି ଆମେ ଓଡ଼ିଶାର ଇମେଜଟା କାହିଁକି ବାହାରେ କେବଳ ସେ ବ୍ୟାକୱାର୍ଡ଼ ଷ୍ଟେଟ୍, ଗରିବୀ, ଆମର ଡିଜାଷ୍ଟର ପ୍ରୋନ୍ ଏରିଆ, ତ ସବୁଯାକ ଗୋଟେ ନେଗେଟିଭ୍ ରିଜନ୍ ପାଇଁ କାହିଁକି ଓଡ଼ିଶା ଏତେ ଜଣାଯାଉଛି। ଦେଖନ୍ତୁ, ଆଗରୁ ବି ଗୀତ ହେଇଛି, ହକିରେ ଗୀତ ହେଇଛି, ସ୍ପୋର୍ଟସ୍ ଗୀତ ବି ହେଇଛି, କିନ୍ତୁ ବେଳେବେଳେ ଦୁଃଖ ଲାଗେ ଯେ ଓଡ଼ିଶା ନାଁ ନିଆଯାଏନି। ଓଡ଼ିଶା ଏତେ କଣ୍ଟ୍ରିବ୍ୟୁସନ୍ କଲା ପରେ, ମାନେ ବହୁତ ପଇସା ବି ଖର୍ଚ୍ଚ ହେଇଛି, କିନ୍ତୁ ଓଡ଼ିଶା କଥା ସେଥିରେ ବି ପଦେ ବି ନାଁ ବି ନାହିଁ। ତେଣୁ ମୋର ସାଙ୍ଗଟା କହିଲେ ଯେ ଆମେ ମିଶିକିରି କରିବା ଏବଂ ଓଡ଼ିଶାକୁ ଆମେ ବିଶ୍ୱ ଦରବାରରେ ପହଞ୍ଚେଇବା।
ଗୀତ ମାଧ୍ୟମରେ ଓଡ଼ିଶାର ପରମ୍ପରା କିଛି ଦେଖିବା ପାଇଁ ମିଳିବ?
ଭିଜୁଆଲ୍ସରେ ନିହାତି ଭାବରେ କିଛି ପରମ୍ପରା ଆସିବ। ଯେଉଁ ଆମର ଗୀତ ରହିଛି, ଗୀତର ଟ୍ୟୁନ୍ରେ ନିହାତି ଭାବରେ ସମ୍ବଲପୁରୀ ରହିବ, ଓଡ଼ିଶୀ ରହିବ, ଟିକେ ସାନ୍ତାଳୀ ଡ୍ୟାନ୍ସ ରହିବ। ଏମିତି ଆମେ ପ୍ଲାନ୍ କରିଛୁ। ଅଲରେଡ଼ି ଆମର ସୁଟ୍ ଶେଷ ପର୍ଯ୍ୟାୟରେ ପହଞ୍ଚିଲାଣି।
ସାର୍, କେଉଁ କେଉଁ ଅଞ୍ଚଳରେ, ଯେହେତୁ ହିନ୍ଦୀ ଗୀତ ବିଶ୍ୱ ବର୍ତ୍ତମାନ ସେ ଗୀତ ଶୁଣିବ ଦେଖିବ ମଧ୍ୟ, ଯେ ବିଶେଷ କରି ଓଡ଼ିଶାରେ ନା ଓଡ଼ିଶା ବାହାରେ ମଧ୍ୟ ଏହାର ସୁଟିଂ ହେଇଛି?
ନାଇଁ, ଯେହେତୁ ଏଇଟା ଓଡ଼ିଶାର ପାଣି ପବନର କଥା ବା ଓଡ଼ିଶାର କଥା, ତେଣୁ ପ୍ରତି ଓଡ଼ିଆର କଥା, ତେଣୁ ଏଥିରେ ନିହାତି ଭାବରେ ଆମେ ପ୍ଲାନ୍ କରିଛୁ କେବଳ ଓଡ଼ିଶାରେ ହିଁ ସୁଟିଂ ହେବ। ଏବଂ ମୋଷ୍ଟଲି ଆମେ ଭୁବନେଶ୍ୱର ଏବଂ ରାଉରକେଲା, ଯେହେତୁ ଦୁଇଟା ଭେନ୍ୟୁ ଅଛି ୱାର୍ଲଡ଼ କପ୍ ପାଇଁ, ଦୁଇଟା ଭେନ୍ୟୁ ସୁଟ୍ କରିଛୁ। ଆଉ କିଛି କିଛି ମଧ୍ୟ ବାହାର ଜିଲ୍ଲାମାନଙ୍କରେ ମଧ୍ୟ ସୁଟ୍ ହେଇଛି, ଯେହେତୁ ଆମେ ସ୍ପୋର୍ଟସ୍ କଥା କହୁଛେ।
କ'ଣ ବିଶେଷ କରି ଯଦି କହିବେ, ଯେମିତି ସମ୍ବଲପୁରୀ, ସାନ୍ତାଳୀ, ଓଡ଼ିଶୀ ଲୋକ ଦେଖିବା ପାଇଁ ପାଇବେ ସେ ଗୀତ ମାଧ୍ୟମରେ, ଯେ ସାର୍ କେତେ ସମୟର ଗୀତ ରହିଛି?
ଗୀତଟି ଆକ୍ଚୁଆଲି ଗୀତ ରହିଛି ଏବଂ ନାରେସନ୍ ପାର୍ଟ ରହିଛି। ନାରେସନ୍ ପାର୍ଟ ଗୀତ ମିଶିକି ପାଖାପାଖି 7 ମିନିଟ୍। ଯେହେତୁ ଆମେ ପ୍ରଥମେ ଗୀତ ପୂର୍ବରୁ ଗୋଟେ କଣ୍ଟେକ୍ସଟ ସେଟିଂ ଆମେ କରିଛୁ, ସେଟିଂ ଦି କଣ୍ଟେକ୍ସଟ। ତେଣୁ ଆମେ ଓଡ଼ିଶାର contribution to sports and hockey in particular, ତାପରେ ଆମେ ଫୋକସ୍ କରିଛୁ। ଏବଂ ନାରେସନ୍ରେ ଆପଣ ଦେଖିବେ ବିଭିନ୍ନ ଖେଳର କଥା କୁହାହେଉଛି, କେମିତି କେବଳ ହକି ନୁହେଁ, ବିଭିନ୍ନ ଖେଳ ପ୍ରତି, ସେ ଫୁଟବଲ୍ ହେଲା, ଖୋଖୋ ହେଲା, ବାସ୍କେଟବଲ୍ ହେଲା, କବାଡ଼ି ହେଲା, ବିଭିନ୍ନ ଖେଳ, ଓଡ଼ିଶାର ବିଭିନ୍ନ ଖେଳ ପ୍ରତି କେମିତି ବର୍ତ୍ତମାନ ଓଡ଼ିଶା କେମିତି ବଢ଼ାବା ଦେଉଛି ଖେଳକୁ ଏବଂ ଗୋଟେ ଜାତୀୟ ଅନ୍ତର୍ଜାତୀୟ ସ୍ତରରେ ଓଡ଼ିଶା ବର୍ତ୍ତମାନ ପହଞ୍ଚି ପାରିଛି। ଓଡ଼ିଶାର କଣ୍ଟ୍ରିବ୍ୟୁସନକୁ ସମସ୍ତେ କହୁଛନ୍ତି। ଆପଣ ଦେଖିବେ ବହୁତ, ମୁଁ ଯେଉଁ ସୁଟିଂ କରୁଥିଲି ବାହାରେ, ସମସ୍ତେ କହିଛନ୍ତି "Wow" and the hats off to the effort of the chief minister. ତେଣୁ ସମସ୍ତେ ଆକ୍ନୋଲେଜ୍ କରୁଛନ୍ତି, ଇରେସ୍ପେକ୍ଟିଭ୍ ଅଫ୍ ଅଲ୍ ପାର୍ଟିଜ୍, ଆପଣଙ୍କର ଦଳଗତ ନିର୍ବିଶେଷରେ ସମସ୍ତେ କହୁଛନ୍ତି ଖେଳ ପ୍ରତି ଓଡ଼ିଶାର କଣ୍ଟ୍ରିବ୍ୟୁସନ୍ ବହୁତ। ସେଇଟା ଗୋଟେ ଭାରି ଖୁସି ଲାଗୁଛି।
ଦିଲ୍ଲୀପ ତିର୍କୀ ମଧ୍ୟ ୟା ଉପରେ ମନ୍ତବ୍ୟ ଦେଇଛନ୍ତି।
ଆକ୍ଚୁଆଲି ଦିଲ୍ଲୀପ ତିର୍କୀ ବର୍ତ୍ତମାନ ବହୁତ ଖ୍ୟାତନାମା ଆନ୍ତର୍ଜାତୀୟ ସ୍ତରର ସେ ହକି ଖେଳାଳି, ଏବେ ଅଛନ୍ତି ଏଫଆଇଏଚ୍ର ପ୍ରେସିଡେଣ୍ଟ। ସେ ଯେତେବେଳେ ଗୀତଟା ଶୁଣିଲେ ବହୁତ ଖୁସି ହେଲେ, କହିଲେ ବହୁତ ବଢ଼ିଆ ହେଇଛି ଲିରିକ୍ସ, ବହୁତ ବଢ଼ିଆ ହେଇଛି ମ୍ୟୁଜିକ୍। ଏବଂ ଆଶା କରୁଛୁ ଯଦି ରାଜ୍ୟ ସରକାର ଚାହାନ୍ତି ଏବଂ ଏଫଆଇଏଚ୍ ଚାହାନ୍ତି, ଆମେ ଆଟଲିଷ୍ଟ ଚିନ୍ତା କରୁଛୁ କି ଆଶା କରୁଛୁ ଯେ ସେଟା ଷ୍ଟାଡ଼ିୟମରେ ବାଜୁ, ଲୋକ ଝୁମନ୍ତୁ, ଓଡ଼ିଶା ଝୁମୁ, ଭାରତ ଝୁମୁ।
ସାର୍, ଯେହେତୁ 16ଟି ଦେଶରୁ ଖେଳାଳି ଆସିବେ, ଇଏ ହିନ୍ଦୀ ଗୀତର ହିନ୍ଦୀରେ ଏହାର ଅଡ଼ିଓ ଆସୁଛି, ବର୍ତ୍ତମାନ ସଙ୍ଗଟି ସୁଟିଂ ହେଇଛି ସାର୍, ସେମାନଙ୍କ ପାଇଁ ପରବର୍ତ୍ତୀ ସମୟରେ ଇଂଲିଶରେ ଆସିବାର ସମ୍ଭାବନା ଅଛି ଇଂରାଜୀରେ ସାର୍?
ଦେଖନ୍ତୁ, ଗୀତର ଗୋଟେ କିଛି ଭାଷା ନାହିଁ। ମ୍ୟୁଜିକ୍ର ଏମିତି ଗୋଟେ ଭାଷା, ତାର ଯଦି ଆପଣ ଗୋଟେ ଭଲ, ସେ ଇଂରାଜୀ ଗୀତ ହଉ ବା ଅନ୍ୟ କୌଣସି ଲାଙ୍ଗୁଏଜର ଗୀତ ହଉ ବା ଓଡ଼ିଆ ଗୀତ ହଉ କି ହିନ୍ଦୀ ହଉ କି ମାଲାୟାଲମ ହଉ କି ତାମିଲ ହଉ, ଯାହା ବି ଯେଉଁ ଭାଷାର ହଉ, ଆପଣ ଦେଖିବେ ଯଦି ତା ଟ୍ୟୁନ୍ଟା ଭଲ ଲାଗିଲା, ଆପଣଙ୍କୁ ବହୁତ ଭଲ ଲାଗିବ। ଏବଂ ଏଇଟା ହକିର ସ୍ପୋର୍ଟସର ଗୀତ, ତେଣୁ ମାନେ it's a anthem. ତେଣୁ ମୁଁ ଭାବୁଛି ଆ ପାଇଁ ଲାଙ୍ଗୁଏଜ୍ is ମାନେ ଗୋଟେ ବାର ନୁହଁ।
ସାର୍, ଆଗକୁ କ'ଣ ଲୋକ ପୁଣି ଖେଳ, ଯେହେତୁ ବର୍ତ୍ତମାନ ଓଡ଼ିଶା ଗୋଟେ ଖେଳର ହବ୍ ହେଇଗଲାଣି, କାହିଁକିନା ଏଠି କ୍ରିକେଟ୍ ଖେଳ ହେଉଛି, ଖୋଖୋ ହେଉଛି, ହକି ଖେଳ ଯଦି ଦେଖିବା, ଯାହା ସୂଚନା ଅଛି ଯେ ଗୋଟେ ରାଜ୍ୟରେ ସେକେଣ୍ଡ ଟାଇମ୍ ହକି ଖେଳ ହୁଏନି, କିନ୍ତୁ ଓଡ଼ିଶା ଏମିତି ଗୋଟେ ରାଜ୍ୟ ବୋଧେ ପ୍ରଥମ ଥର ପାଇଁ ଦ୍ୱିତୀୟ ଥର ଏଠି ହକି ଖେଳ ହେଲା।
ଦେଖନ୍ତୁ, ଯଦି ହକିର ବିଶ୍ୱକପ୍ ଯଦି ଦ୍ୱିତୀୟ ଥର ହେଉଛି, ନିଶ୍ଚିତ ଭାବରେ କ୍ରେଡ଼ିଟ୍ ଯାଉଛି ଆମ ରାଜ୍ୟରେ ଯିଏ ଆମର ମୁଖିଆ ଅଛନ୍ତି, ତାଙ୍କ ଦିଗ୍ଦର୍ଶନ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ ଏବଂ ତାଙ୍କର ଯେଉଁମାନେ ସହଯୋଗୀ ଅଛନ୍ତି, ଯେଉଁମାନେ ସିନିୟର ଅଫିସର ଅଛନ୍ତି 5T ଅଧୀନରେ, ସେମାନେ ପୁରା ଆଗରୁ ପ୍ଲାନ୍ କରୁଛନ୍ତି। ଯେବେ ଧରନ୍ତୁ ୱାର୍ଲଡ଼ କପ୍ ସରିଲା, ତାପରେ ପ୍ଲାନ୍ ହେଉଛି ଆମେ କ'ଣ କ'ଣ କରିବା, କେବଳ ନୁହେଁ ଯେ ଆମେ ରାତି ଅଧିଆ ଆମେ କରିବା। ତେଣୁ ବର୍ତ୍ତମାନ ବିଶ୍ୱର ନଜର, ଭାରତର ନଜର, ସମସ୍ତଙ୍କ ନଜର ଓଡ଼ିଶାକୁ ଯେ ଓଡ଼ିଶା କ'ଣ କରୁଛି। ଏବଂ ଏତେ ମାତ୍ରାରେ ବର୍ତ୍ତମାନ ଚାଲିଛି, ବର୍ତ୍ତମାନ ଷ୍ଟାଡ଼ିୟମ୍ ନିର୍ମାଣ ହେଉ, ପ୍ରଶିକ୍ଷଣ ହେଉ, ସ୍ପନ୍ସରସିପ୍ କରିବା ହେଉ, ତେଣୁ ବର୍ତ୍ତମାନ ଓଡ଼ିଶା ବହୁ ଆଗରେ।
ସାର୍, ନୂଆ ବୋହୂ ପରି ବର୍ତ୍ତମାନ ସଜେଇ ହେଉଛି ରାଜଧାନୀ, କୋଣ ଅନୁକୋଣରେ ଖେଳ ପୂର୍ବରୁ ସଜେଇ ହେଉଛି, ଏପଟେ ଅନ୍ୟପଟେ ଗୀତକୁ ମଧ୍ୟ ନୂଆ ରୂପ ଦିଆହେଉଛି ନୂଆ ବୋହୂ ପରି। ଆଗକୁ ଆଉ କିଛି ଗୀତ ଆସିବ କି?
ଦେଖନ୍ତୁ, ଇଏ ଗୋଟେ ଯେତେବେଳେ ଗୋଟେ ଭଲ କାମ ହୁଏ, ତାପରେ ବହୁତ ମାନେ ଯେଉଁମାନେ ଅଛନ୍ତି, ବ୍ୟକ୍ତିବିଶେଷ ଅଛନ୍ତି, ମାନେ ଯେଉଁମାନେ ଗୀତିକାର ଅଛନ୍ତି ବା ସଙ୍ଗୀତ ନିର୍ଦ୍ଦେଶକ ଅଛନ୍ତି, ସେମାନେ ଚିନ୍ତା କରନ୍ତି ଆମେ ଗୀତ କରିବା। ତେଣୁ ଇଏ ଗୋଟେ ଏତେ ସୁନ୍ଦର ମୁହୂର୍ତ୍ତ, ଗୋଟେ ଗର୍ବର ମୁହୂର୍ତ୍ତ। ତେଣୁ ସମସ୍ତେ ଚାହିଁବେ ଗୀତ କରିବା ପାଇଁ, କିନ୍ତୁ କେବଳ ଚାହିଁଦେଲେ ହେବନି, ସେଥିପ୍ରତି ମଧ୍ୟ ପ୍ରୟାସ କରିବାର ଅଛି। ଯେହେତୁ ମୋର ଜଣେ ବନ୍ଧୁ ମୋତେ କିଛି ସହଯୋଗ କଲେ, ତେଣୁ ଆମେ ଚାହିଁଲୁ ଯେ ଓଡ଼ିଶାକୁ ଆମେ ବିଶ୍ୱ ଦରବାରରେ ତାର ଗୋଟେ ମାନେ ଯେଉଁ କହନ୍ତି ଓଡ଼ିଶାର ପରିଚୟ, ଗୋଟେ ଭିନ୍ନ ପରିଚୟ ଦେବା ଏବଂ ହିନ୍ଦୀରେ କରିବା, ଲୋକଙ୍କ ପାଖରେ ପହଞ୍ଚିବା ଏବଂ ଓଡ଼ିଶାକୁ ବେସ୍ କରି। କାରଣ ବାରମ୍ବାର ଦେଖିବେ, ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଗୋଟେ ଲାଇନ୍ ଗୋଟେ ଯାଉଛି, ଶବ୍ଦ ଯାଉଛି, ଓଡ଼ିଶା, ଓଡ଼ିଶା, ଓଡ଼ିଶା।
ନିଶ୍ଚୟ।
ଆପଣ ଶୁଣୁଥିଲେ ଯେ ଲେଖକ ତଥା ସଙ୍ଗୀତ ନିର୍ଦ୍ଦେଶକ ସନ୍ତୋଷ ପଣ୍ଡାଙ୍କଠୁ ଯେ ହକି ଖେଳକୁ ନେଇକି ଯେଉଁ କ୍ରେଜ୍ ରହିଛି ଏବଂ ଲୋକଙ୍କ ମନରେ ଯେଉଁ ହକି ପ୍ରେମୀ ରହିଛନ୍ତି, ସେମାନଙ୍କୁ ଯେହେତୁ ଆଗକୁ ଖେଳ ଅଛି, ଗୀତ ବି ସେମିତିକା ହେବା ଦରକାର। ଏବଂ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଓଡ଼ିଶାର ଲୋକ ହିନ୍ଦୀ ଚଳଚ୍ଚିତ୍ର, ହିନ୍ଦୀ ଗୀତ ଲେଖିଲେ ହକି ପାଇଁ, କିନ୍ତୁ ସୁଟିଂ ହେଲା ଓଡ଼ିଶାରେ, ତଥା ଓଡ଼ିଶା ହେଉଛି ପରମ୍ପରା, ଐତିହ୍ୟ, ସଂସ୍କୃତିର ରାଜ୍ୟ ଯେହେତୁ କୁହାଯାଉଛି, ସେ ଗୀତ ମାଧ୍ୟମରେ ସମଗ୍ର ବିଶ୍ୱ ଦେଖିବ ଯେ ଓଡ଼ିଶାର ଐତିହ୍ୟ ଏବଂ ପରମ୍ପରା। ଆଗକୁ ଖେଳ ଆସୁଛି ଏବଂ ଗୀତ ମଧ୍ୟ ସୁଟିଂ ସରିଛି, ରିଲିଜ୍ ଅପେକ୍ଷା ରହିଛି। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ନିରଞ୍ଜନଙ୍କ ସହ ଜ୍ୟୋତିପ୍ରକାଶ ପତି, ପ୍ରତିଦିନ ଟିଭି।